ଓଡ଼ିଶା ରାଜନୀତିରେ ଗୋଟିଏ ଚର୍ଚ୍ଚିତ ଚେହେରା ହେଉଛନ୍ତି ଖଣ୍ଡପଡ଼ାର ପୂର୍ବତନ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ଚଳିତ ସାଧାରଣ ନିର୍ବାଚନରେ ସୌମ୍ୟଙ୍କୁ ନେଇ ହୁଲୁସ୍ତୁଲ ହେଉଥିଲା ରାଜ୍ୟ ରାଜନୀତି। 24 ସାଧାରଣ ନିର୍ବାଚନରେ ଘସିପୁରାରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଥିଲେ। ଘସିପୁରାରେ ସୌମ୍ୟଙ୍କ ଏଣ୍ଟ୍ରି ପରେ ଧୀରେ ଧୀରେ ରୋଚକ ମୋଡ଼କୁ ଗତି କରୁଥିଲା ଘସିପୁରାର ରାଜନୈତିକ ପାଣିପବନ। ବିଜେଡି ହେଭିୱେଟ୍ ତଥା ଘସିପୁରାର ବର୍ତ୍ତମାନର ବିଧାୟକ ବଦ୍ରି ନାରାୟଣ ପାତ୍ରଙ୍କ ସହିତ ସୌମ୍ୟଙ୍କର ହୋଇଥିଲା କଡା ଟକ୍କର। ଘସିପୁରାକୁ ହିଂସାରୁ ମୁକ୍ତ କରିବା ପାଇଁ ମଇଦାନକୁ ଓହ୍ଲାଇଥିଲେ ସୌମ୍ୟ ପଟ୍ଟନାୟକ। ସ୍ୱାଧୀନ ପ୍ରାର୍ଥୀ ହୋଇ ଅଟୋ ଚିହ୍ନରେ ନିର୍ବାଚନ ଲଢ଼ିଲେ, କିନ୍ତୁ ବିଜେଡି ନେତା ବଦ୍ରି ପାତ୍ରଙ୍କ ଠାରୁ ତାଙ୍କୁ ହାର ମାନିବାକୁ ପଡ଼ିଥିଲା। ବଦ୍ରିଙ୍କ ରାସ୍ତାରେ କଣ୍ଟା ସାଜିଥିବା ସୌମ୍ୟଙ୍କୁ ରାସ୍ତାରୁ ହଟେଇବା ପାଇଁ ବଦ୍ରିଙ୍କ ରଣନୀତି ଠିକ୍ କାମ ଦେଲା ଏବଂ ଘସିପୁରାରେ ପୁଣି ଥରେ ଶଙ୍ଖ ବାଜିଲା। ବିଜେଡିର ଅଭେଦ୍ୟ ଗଡ଼ ହୋଇ ରହିଛି ଘସିପୁରା ନିର୍ବାଚନ ମଣ୍ଡଳୀ। ଲଗାତାର ଭାବେ ଏଠାରୁ ହ୍ୟାଟ୍ରିକ୍ କରିଆସୁଛନ୍ତି ବଦ୍ରି ପାତ୍ର। ତେବେ ଘସିପୁରାରେ ସୌମ୍ୟଙ୍କ ଅଟୋରେ ବ୍ରେକ୍ ଲାଗିବା ପରେ ଘସିପୁରାର ରାଜନୈତିକ ଭବିଷ୍ୟତକୁ ନେଇ ଚର୍ଚ୍ଚା ହେଲାଣି। ବିଜେଡି ଏଥର ଶାସକ ଦଳରେ ନୁହେଁ, ବରଂ ବିରୋଧୀ ଆସନରେ ବସିଛି। ଦୀର୍ଘ ଦିନ ହେବ ପୁଳା ପୁଳା ସମସ୍ୟା ଘେରରେ ରହିଥିବା ଘସିପୁରାରେ ପରିବର୍ତ୍ତନ ଆଣିବାର ସ୍ୱପ୍ନ ଦେଖିଥିବା ସୌମ୍ୟଙ୍କୁ ହାର ମାନିବାକୁ ପଡ଼ିଲା। ନିର୍ବାଚନ ହାରିଥିଲେ ସୁଦ୍ଧା ଏବେ ଘସିପୁରା ରାଜନୀତିରେ ବେଶ ଆକ୍ଟିଭ ରହୁଛନ୍ତି ସୌମ୍ୟ ବାବୁ। ନିର୍ବାଚନ ମଣ୍ଡଳୀ ବୁଲି ଲୋକଙ୍କ ସୁଖ ଦୁଃଖ ବୁଝିବା ସହିତ ସମସ୍ୟାର ସମାଧାନ ମଧ୍ୟ କରୁଛନ୍ତି। କିନ୍ତୁ ବିଜେଡି ବିଧାୟକ ବଦ୍ରି ପାତ୍ରଙ୍କ ଦେଖା ନାହିଁ। ତେବେ ଆଗାମୀ ଦିନରେ ଘସିପୁରା ରାଜନୀତିରେ ବଦ୍ରି ଓ ସୌମ୍ୟଙ୍କୁ ନେଇ କେଉଁ ମୋଡ଼ ଆସୁଛି, ତାହାର ଅପେକ୍ଷା।